ଆସିବା ଏବେ ପରବର୍ତ୍ତୀ ଖବରକୁ। ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସର ଛାପ। ସ୍କୁଲ ପିଲାଙ୍କ ଭିତରେ ଭୂତ ଭୟ। ଭୂତ ଭୟରେ ସ୍କୁଲ ଛାଡୁଛନ୍ତି ଛାତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଖଟଲାପଦର ଉଚ୍ଚ ପ୍ରାଥମିକ ସ୍କୁଲରେ। ଆଉ ଏବେ ଭୂତ ଘୋଡ଼ାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ।
ସ୍କୁଲରେ ଭୂତ ଭୟ, ସ୍କୁଲ ଛାଡ଼ିଲେ ଛାତ୍ରୀ। ଭୂତ ଘଉଡ଼ାଇବା ପାଇଁ ପ୍ରୟାସ। ନିଶାର୍ଦ୍ଧରେ ପୂଜାର୍ଚ୍ଚନା। ଭୂତ ଘଉଡ଼ାଇବା ପାଇଁ ଚାଲିଛି ଅନ୍ଧାରୀ ସାଧନା। କୋରାପୁଟ ଜିଲ୍ଲା ଖଟଲାପଦର ଉଚ୍ଚ ପ୍ରାଥମିକ ସ୍କୁଲର ଛାତ୍ରୀ ନିବାସରେ ଭୂତ ଆତଙ୍କ। ଭୂତ ଭୟରେ ସ୍କୁଲ ଛାଡୁଛନ୍ତି ଛାତ୍ରୀ। ଦିନ କେଇଟା ଭିତରେ 5 ଜଣ ଝିଅ ଅଚେତ ଅବସ୍ଥାରେ ଉଦ୍ଧାର ହେଲେଣି। ଆଉ ଅଚେତ ହୋଇଥିବା ଝିଅ କଣ କହୁଛନ୍ତି ଶୁଣନ୍ତୁ।
ସବୁ ଧଳା ହେଇକି ଏତେ ବାଡ଼ ଥିଲା, ଆଉ ସେ ଗୋଟେ ପଟେ ପଡ଼ି ଯାଇକି ଏଇ ପଟରେ ଧଳା ଅଛି, ଏଇ ପଟରେ ପଡ଼ି ଯାଇଥିଲା ସାର୍।
ତୋତେ କଣ କହିଲା ସିଏ?
ସେ ମୋ ପାଖକୁ ଫେରିଆ, ତୁ ମୋ ଝିଅ ବୋଲି କହୁଥିଲା ସାର୍।
ରବିବାର ଦିନ ସାର୍ ଆର୍ଟ ରୁମ୍ରେ ଖେଳୁଥିଲୁ। ଆଜି ମୋ ପଛପଟେ କ'ଣ ହେଲେ ଆସିଲା ପରେ ଲାଗିଲା ସାର୍, ଛିଡ଼ା ହେଇଯାଇଥିଲା ସାର୍।
ଖଟଲାପଦର ଏହି ସ୍କୁଲରେ ପାଠ ପଢୁଛନ୍ତି 259 ଛାତ୍ରଛାତ୍ରୀ। 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସରେ 110 ଜଣ ଛାତ୍ରୀ ରହୁଛନ୍ତି। ମାତ୍ର ଏବେ ଭୂତ ଭୟରେ 20ରୁ ଉର୍ଦ୍ଧ୍ୱ ଛାତ୍ରୀ ସ୍କୁଲ ଛାଡ଼ି ସାରିଲେଣି। ଏପଟେ ଛାତ୍ରୀଙ୍କ ଏଭଳି ଆଚରଣ ଦେଖି ଛାତ୍ରୀ ନିବାସର ୱାର୍ଡେନ ମଧ୍ୟ ଡରି ଯାଇଛନ୍ତି।
110ରୁ ମୁଁ ତ ଫେବୃଆରୀ ମାସରୁ ନେଇଛି ଚାର୍ଜ। ମୁଁ ତ ଜାଣିନଥିଲି ଭୂତ ଭୟ କ'ଣ, ଏଇ ଏସବୁ କ'ଣ ବିଷୟରେ ମୁଁ ଜାଣିନାହିଁ। କିନ୍ତୁ ଏବେ ଯେଉଁ 20 ଦିନ ଦୀର୍ଘ ହେଲା, ଗୋଟେ ଝିଅକୁ ହେଲା, ତାପରେ ଦୁଇ ଜଣଙ୍କୁ ହେଲା, ଏମିତି ହେଇ ହେଇ 5-6 ଜଣଙ୍କୁ ଝିଅଙ୍କୁ ହେଲା।
ଭୂତ ଘଉଡ଼ାଇବା ପାଇଁ ନିଶା ରାତିରେ ପୂଜାପାଠ ଚାଲୁଥିବା ବେଳେ ଭୂତକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଥିବା ପୂଜାରୀ କହୁଛନ୍ତି। ତେବେ ଲୋକଙ୍କ ଭିତରୁ ଅନ୍ଧବିଶ୍ୱାସ ଦୂର ପାଇଁ ପ୍ରୟାସ କରାଯିବ ବୋଲି ଡବ୍ଲ୍ୟୁଇଓ କହିଛନ୍ତି।
ଫୁଲ ଆମର ବର୍ତ୍ତମାନ ଆମର ଶିରା ସାଙ୍ଗରେ ଆସିଥିଲୁ। ମୁଇଁ ପୂଜାରୀ ଅଛି, ସେ ଶିରା ଅଛି। ତାପରେ ଏଇ ଭୂତ କି ପ୍ରେତକୁ ଆମେ 2-3 ରାତି ବନ୍ଦ କରୁଛୁ। ତାପରେ ଶନିବାର ସନ୍ଧ୍ୟାରେ କରିବ ବୋଲଛି। ଆମର ଶିରା କହିଛି, ଶନିବାର ସନ୍ଧ୍ୟାରେ କରିବୁ ବୋଲଛି।
ସେମାନଙ୍କର କଥାକୁ ଆମେ ଆଡ଼େଇ ଦେଇ ହେଉନାହିଁ, କାହିଁକି ସେମାନେ ବି ଲୋକାଲ ଅଛନ୍ତି। ସେମାନେ କହୁଛନ୍ତି, ସାର୍, ଏଇଟା ହେଲେ ହିଁ ଆମେ ପିଲାଙ୍କୁ ରଖିବୁ। ସେଇ ଦୃଷ୍ଟିରୁ ସେମାନେ ଯଦି କିଛି ଛୋଟ ମୋଟିଆ କୋଉଠି ଯଦି ବାହାରେ କିଛି ପୂଜା କରିବେ, ସ୍କୁଲ ପରିସରରେ ତ କିଛି ଏଲାଉ କରାଯାଇନି, ଆମେ ବାହାରେ ନହେଲେ ପୂଜା କରିବୁ ସାର୍, ବାହାରେ ଏଇ ବାଟରେ ହୁଣ୍ଡି ମା ଗୋଟେ ଅଛନ୍ତି, ତାଙ୍କ ପାଖରେ ଆମେ ପୂଜା କରିବୁ ବୋଲି କିଛି କହୁଥିଲେ।
ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସର ଛାପ। ଗୋଟିଏ ପଟେ ଗାଁ ଲୋକ ପୂଜାପାଠ ଜରିଆରେ ଭୂତ ଘଉଡ଼ାଇବା ପାଇଁ ଉଦ୍ୟମ କରୁଥିବା ବେଳେ ପ୍ରଶାସନ କହୁଛି ଅନ୍ଧବିଶ୍ୱାସରୁ ଲୋକ ଦୂରେଇ ରୁହନ୍ତୁ। ଆଉ ଏଭଳି ସ୍ଥିତିରେ ହରଡ଼ଘଣାରେ ପଡ଼ିଛି ସ୍କୁଲ କର୍ତ୍ତୃପକ୍ଷ। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲାଇଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।